କେମନ ଥଣ୍ଡା ଲାଗୁଛି? ବହୁତ ଥଣ୍ଡା ନ? ବହୁତ ଥଣ୍ଡା। ନଡ଼ିଆ ଦେବତା, ଏ ବର୍ଷ ଯେମିତି ଥଣ୍ଡା କମ୍ ହେଉ, ଆମକେ ଟିକେ ଥଣ୍ଡା ଯେମିତି କମ୍ ଲାଗୁ। ହେ ନଡ଼ିଆ ଦେବତା। କେମିତି ପୁରା ମାକଡ଼ ମଧ୍ୟ ଦେଖାଯାଉଛି ନା? ହଁ, ଯାହା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ, ପୁରା ସୁଇଟର ମୁଇଟର ଘୋଡ଼େଇ ହେଲୁନି। ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା ଆରମ୍ଭ ହେଇତେ ହେଇତେ ଆଉ ଥଣ୍ଡା ପହଞ୍ଚିଗଲା। ଆଉ ଆପଣମାନଙ୍କର ପଟେ ଥଣ୍ଡା ହେଉଛି କି ନାହିଁ, ଶୀତ ହେଉଛି କି ନାହିଁ, କେତେ ଶୀତ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଥଣ୍ଡାରେ କେମିତି କ'ଣ ସବୁ ଚାଲିଛି ପ୍ରସ୍ତୁତି, ଆଉ ଥଣ୍ଡାରେ କେମିତି କ'ଣ ପରିବେଶ ରହୁଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦେଖିବା ଆମ ପଟେ ଶିମିଳିପାଳ ଯଶୀପୁରରେ କିଭଳି ଭାବରେ ଥଣ୍ଡା ପଡ଼ୁଛି। ଧନ୍ୟବାଦ। ହାଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଉ ଥଣ୍ଡା ଦିନ ଆସିଗଲା। ଆଉ ଯେଉଁଠି ଯାହା ସବୁ ଥିଲା, କନ୍ଥା ପଟିଆ, ସୁଇଟର, ଗରମ ଜିନିଷ ସବୁ କାଢ଼ା ହେଉଛି। ଆଉ ଏଗୁଡ଼ା ସବୁ, ଏଇଟା ଚଦର, ଏଗୁଡ଼ା ସବୁ ସୁଇଟର କାଢ଼ା ହେଉଛି, ଏଗୁଡ଼ା ସବୁ ପିନ୍ଧା ହେବ। ଆଉ ଆପଣଙ୍କର ପଟେ ଥଣ୍ଡା ଫଣ୍ଡା ପହଞ୍ଚିଲା କି ନାହିଁ, କେତେ ଜୋର ଥଣ୍ଡା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ପାଖାପାଖି 6 ଡିଗ୍ରୀ 8 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆଉ ସୁଇଟର ପିନ୍ଧିବା, ଦେଖିବା କେମିତି ଲାଗୁଛି ଗରମ ଗରମ। ପାଖାପାଖି ଆମର 5 ବର୍ଷ ହେଇଗଲା, 5 ବର୍ଷ ହେଲାଣି ଦୋକାନ କରିକି ପିନ୍ଧିକି ଆସିବ। ବହୁତ ଥଣ୍ଡା, ବହୁତ ଥଣ୍ଡା। ଫ୍ରେଣ୍ଡସ୍ ମାନେ, ତୁମର ଆଡ଼େ କେମିତି ଥଣ୍ଡା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଆଉ ଥଣ୍ଡା ଲାଗିବ ନାହିଁ। କେମିତି ପୁରା ମାକଡ଼ ମଧ୍ୟ ଦେଖାଯାଉଛି ନା? ହଁ, ଯାହା ଦେଖାଗଲେ ଦେଖାଯାଉ, ଥଣ୍ଡା ଟାଇମ୍ରେ ଦେଖାଗଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମର ଝିଅ ନେହା କେମିତି ଶୋଇଛି ଥଣ୍ଡାରେ ଘୋଡ଼େଇ ଘାଡ଼େଇ ହେଇକି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଘୋଡ଼େଇ ଘାଡ଼େଇ ହେଇକି ଆମ ନେହା ଶୋଇ ପଡ଼ିଛି ଆଉ ତାର ଝୁଲାରେ ଝୁଲି ଝୁଲି। ଦେଖିପାରୁଥିବେ କେମିତି କିଭଳି ଭାବରେ ଶୋଇଛି ତାର ଝୁଲାରେ ନେହା। ଚାଲନ୍ତୁ ବାହାର ପଟେ କେମିତି ଅଛି ଦେଖିବା। ଏପଟେ ଦେଖନ୍ତୁ କେମିତି। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ସକାଳୁ ସକାଳୁ କେମିତି ଛେଳିମାନେ ଘାସ ଖାଉଛନ୍ତି। ବାପା ସେପଟେ ଚା ପିଉଛନ୍ତି, ବାହାରିଛନ୍ତି ଜଙ୍ଗଲକୁ, ଦୁଇଟା ଛେଳିମାନଙ୍କୁ ଡାଳ ଫାଳ ଆଣିଦେବେ। ତ କାଲିକାର ଘାସ ସବୁ ଅଣା ହେଇଥିଲା, ସେଗୁଡ଼ା ସବୁ ଖାଉଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ଥଣ୍ଡା ତ ପ୍ରବଳ ଲାଗୁଛି, ଆଉ କ'ଣ କହିବି।
A few moments later.
ହଁ, ବହୁତ ଥଣ୍ଡା ପୁରା। ରିୟାଜ ବି କେମିତି ସ୍ୱେଟର ପିନ୍ଧିଛି ନା? ରିୟାଜ, ଦେଖା ତ ସ୍ୱେଟର ଦେଖା। ଆଉ ସ୍ୱେଟର ପୁରା ପିନ୍ଧା ହେଇଛି, ପୁରା ଥଣ୍ଡା ଲାଗୁଛି। ଥଣ୍ଡାରେ ଥଣ୍ଡାରେ ବାଇକରେ ବୁଲାବୁଲି ଚାଲିଛି ସକାଳୁ। কেমন ঠান্ডা লাগছে? ବହୁତ ଥଣ୍ଡା ନ? ବହୁତ ଥଣ୍ଡା।
A few moments later.
ହେ ନଡ଼ିଆ ଦେବତା, ଏ ବର୍ଷ ଯେମିତି ଥଣ୍ଡା କମ୍ ହେଉ, ଆମକେ ଟିକେ ଥଣ୍ଡା ଯେମିତି କମ୍ ଲାଗୁ। ହେ ନଡ଼ିଆ ଦେବତା, ଆଉ ଏ ବର୍ଷ ଥଣ୍ଡା ଯେମିତି କମ୍ ଲାଗୁ। ଠାକୁର, ଥଣ୍ଡା କମ୍ ହେବ ରେ। ପାଣି ଗାଧେଇନି।
ନାଇଁ କମ୍ ହେ।
କାଇଁ?
ପଚି ଯାଇଛି ନା କି ଦେଖ।
ନା, ଅଛି ନା। ଏଟା ଠାକୁରକେ ଦେବା ପାଣିଟା।
ସେଟା କେଁ ଠାକୁରଟା ଦେଖିବି ଟିକେ ମୁଁ। ନାଇଁ ମିନି।
ଥଣ୍ଡା ଥଣ୍ଡା ବର୍ଷ କମ୍ କହି ଆମ ନଡ଼ିଆ ଫଟଉଥିବ।
ମିନି ସବୁଠୁ ସାନ ନା। ନାଇଁ, ତଳେ ପଡ଼ିଯାଉଛି ସବୁ। ହୟ, ପୂଜା କରି କରି ଇଏ କରିକେ।
A few moments later.
High friends, ଦେଖନ୍ତୁ ଆମର ଥଣ୍ଡା ଥଣ୍ଡା ପାଗରେ କେମିତି ପିଠା ତିଆରି ହେଉଛି। ଏ ପିଠାର କି ନା ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କିଭଳି ଭାବରେ ଛଣା ଚାଲିଛି। ଏଇଟା କି ପିଠା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଥଣ୍ଡାରେ କେମିତି କୁଙ୍କୁଡ଼ି ମୁକୁଡ଼ି ଲୋକମାନେ ବସିଛନ୍ତି ଦେଖ, ସ୍ୱେଟର ଫୁଇଟର ବାହାରେ ନେଇ ହେଲେ ବି ପିନ୍ଧୁଛନ୍ ନାହିଁ। ଏମାନେ ମାଷ୍ଟରାଣୀ ବତଉଛନ୍। ଏଠି ଚାଲିଛି ପିଠା କରା।